ଜିନ୍ଦାବାଦ, ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚକ ବନ୍ଦ, ଚକ ବନ୍ଦ, ଆଜି ପୁରା ଓଡ଼ିଶା ବନ୍ଦ, ଓଡ଼ିଶା ବନ୍ଦ, ଓଡ଼ିଶା ବନ୍ଦ, ଚକ ବନ୍ଦ।
ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦ କଂଗ୍ରେସ ପକ୍ଷରୁ ଦିଆଯାଇଛି। ଆଜି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ମଧ୍ୟ ଆଜି ରାସ୍ତାଘାଟ ଟୋଟାଲ ବନ୍ଦ ରହିବା ସହ ଦୋକାନ ମଧ୍ୟ ପୁରା ବନ୍ଦ ରହିଛି। ତେଣୁ ବର୍ତ୍ତମାନ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ରାସ୍ତାରେ ଅବରୋଧ କରାଯାଇଛି। ଆପଣ କୌଣସି ଗାଡ଼ି ମଟର ଛାଡୁନାହାନ୍ତି। କଣ କହିବେ, କିଭଳି ଭାବରେ ପିକେଟିଂ କରୁଛନ୍ତି, କଣ କରୁଛନ୍ତି?
ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଥିଲୁ, ବଜାର କମିଟି ମଧ୍ୟ ଅନୁରୋଧ କରିଥିଲୁ ଯେ ଓଡ଼ିଶା ରାଜ୍ୟରେ ଯେଉଁଭଳି ଭାବରେ ତୈଳ ଦର ବୃଦ୍ଧି ହେଉଛି ଦିନ ପ୍ରତିଦିନ, ତାର ପ୍ରତିବାଦରେ ଜନସାଧାରଣଙ୍କୁ ନିବେଦନ କରିଥିଲୁ ସକାଳ 7ରୁ 1ଟା ପର୍ଯ୍ୟନ୍ତ ବଜାର ଘାଟ ବନ୍ଦ କରିବା ପାଇଁ, ଗାଡ଼ି ଘୋଡ଼ା ବନ୍ଦ କରିବା ପାଇଁ ଏବଂ ସମସ୍ତ ଜନସାଧାରଣଙ୍କୁ ସହଯୋଗ କାମନା କରିଥିଲୁ। ଆଜି ସକାଳ 7ଟାରୁ ଆମେ ଅନୁଭବ କରିଛୁ ଯେ ପ୍ରତ୍ୟେକ ବଜାର ଘାଟ ଆଜି ବନ୍ଦ ରହିଛି। ଆଜି 8ଟା ବ୍ଲକ ଏବଂ ମ୍ୟୁନିସିପାଲିଟି ପ୍ରତ୍ୟେକ ସ୍ଥାନରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଜନସାଧାରଣଙ୍କ ଅହେତୁକ ଭାବରେ ସମର୍ଥନ ମିଳିଛି। ବଜାର ଘାଟ ବନ୍ଦ ଅଛି, ଗାଡ଼ି ଘୋଡ଼ା ମଧ୍ୟ ବନ୍ଦ, ଗାଡ଼ି ଘୋଡ଼ା ମଧ୍ୟ ଚାଲୁନାହିଁ। ତେଣୁ ଆମେ ଏଇଥିରୁ ଅନୁଭବ କରୁଛୁ ଯେ ଜନସାଧାରଣ ନିଶ୍ଚିତ ଭାବରେ ଏ ଅହେତୁକ ତୈଳ ବୃଦ୍ଧି ବିରୁଦ୍ଧରେ ତାଙ୍କର ମତାମତ ଏ ବନ୍ଦ ଜରିଆରେ ସେ ଆମକୁ ଦେଇ ସମର୍ଥନ ଦେଇଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଆମର ଏ ବିଚାରକୁ ନେଇ ନିଶ୍ଚିତ ଭାବରେ ଜନସାଧାରଣ ତୈଳ ଦରକୁ ବୃଦ୍ଧି କମାଇବେ।
କଣ କହିବେ, କେମିତି ସମର୍ଥନ ରହିଛି ଆଜି ଲୋକଙ୍କର?
ବର୍ତ୍ତମାନ ଏ ଯେଉଁ ରାଜ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ବର୍ତ୍ତମାନ ଚାଲିଛି, ସେଥିପାଇଁ ଆମର ତୈଳ ଦର ମୁଖ୍ୟ ଦାବି ହେଉଛି ତୈଳ ଦର କେମିତି ହ୍ରାସ ପାଇବ ଏବଂ ଲୋକମାନେ, ସାଧାରଣ ଲୋକମାନଙ୍କ ଆମର ବର୍ତ୍ତମାନ 7ଟାରୁ 1 ପର୍ଯ୍ୟନ୍ତ ରାଜ୍ୟ କଂଗ୍ରେସ, ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ସମସ୍ତେ ମିଶି ବର୍ତ୍ତମାନ ଆମର 7ରୁ 1 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ଅସୁବିଧା କେମିତି ନ ହବ, ସେଥିପାଇଁ ଆମର ଦାବି ପ୍ରତିବାଦ।
କଣ କହିବେ, କିଭଳି ଭାବରେ ସଫଳ ହେଇଛି ଜଗତସିଂହପୁରରେ?
ନିଶ୍ଚିତ ଭାବରେ ସଫଳ ହେଇଛି। ସାଧାରଣ ଲୋକଙ୍କର ସ୍ୱାର୍ଥକୁ ରଖି ଯୋଉ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି, ଆଜି ସେ ବନ୍ଦ ଡାକରାରେ ସାଧାରଣ ଲୋକ ଦଳ ମତ ନିର୍ବିଶେଷରେ ସାମିଲ ହେଇଛନ୍ତି। ବିଶେଷ ଭାବରେ ସାମିଲ ହେଇଛନ୍ତି ବଜାର କମିଟିର ସଦସ୍ୟମାନେ, ବଜାର କମିଟିର ସଭାପତି ଏବଂ ଜିଲ୍ଲା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆଜି ସାମିଲ ହୋଇ ଆଜି ଅଖ ଚକ ସରକାରୀ କାର୍ଯ୍ୟାଳୟ, କଳକାରଖାନା ସବୁ ବନ୍ଦ କରି ଓଡ଼ିଶା ବନ୍ଦ ଆଜି ସଫଳ କରିଛନ୍ତି ଏବଂ ଏ ବନ୍ଦ ମାଧ୍ୟମରେ ଲୋକଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଆଗାମୀ ଦିନରେ ତୁରନ୍ତ ତୈଳ ଦର ହ୍ରାସ କରାନଯିବ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ଜୋରଦାର ଆନ୍ଦୋଳନ କରିବ।
କଣ କହିବେ, କିଭଳି ଭାବରେ ବର୍ତ୍ତମାନ ଆଜି ଜଗତସିଂହପୁର ସଫଳ ହେଇଛି?
ଜଗତସିଂହପୁରରେ ସଫଳ ହେବା କଣ, ଓଡ଼ିଶାରେ ସମ୍ପୂର୍ଣ୍ଣ ସଫଳ ହେଇଛି। କାରଣ ଏଇ ଯୋଉ ପେଟ୍ରୋଲ ଦର ଆଜି ଘରେ ଘରେ ଆଜି ମୋଟରସାଇକେଲ, ଘରେ ଘରେ ସ୍କୁଟି। ତେଣୁ ଲୋକ ଏ ଯୋଉ ତୈଳ ଦର ବୃଦ୍ଧିକୁ ଅତିଶୟ ତାଙ୍କୁ ହେଲାଣି। ତେଣୁ ସେ ଲୋକଙ୍କ ସ୍ୱାର୍ଥକୁ ନେଇ ଆଜି କଂଗ୍ରେସ ଦଳ ଲଢେଇ କରୁଛି। ଲୋକମାନେ ପୁଣି ଥରେ କଂଗ୍ରେସ ଦଳକୁ ସପୋର୍ଟ ଦେଇ ଏ ବନ୍ଦକୁ ସଫଳ କରିବାକୁ ଆଗେଇ ଆସିଛନ୍ତି।
କଣ କହିବେ, କିଭଳି ଭାବରେ ବଜାର ସବୁ ଆଜି ବନ୍ଦ ରହିଛି?
ଆଜି ବଜାର ବନ୍ଦ ପାଇଁ କଂଗ୍ରେସ ପୁରା ତା ଜୋରଦାର ଲାଗିଛି। କିନ୍ତୁ ଏ ତେଲ ଦର ଯୋଉ ହିସାବରେ ବଢି ଚାଲିଛି, ତା ପାଇଁ ଆମେ ସମସ୍ତେ ଦୁଃଖିତ। କାରଣ ପେଟ୍ରୋଲ ଦର ଯୋଉ ବଢିଛି, କଂଗ୍ରେସ ସରକାର ଥିଲାବେଳେ 55 ଟଙ୍କା ତେଲ ରେଟ୍ ଥିଲା, କିନ୍ତୁ ବର୍ତ୍ତମାନ ସେ ହେଲାଣି 90 ଟଙ୍କା। ତୁରନ୍ତ ତେଲ ଦର କମ ନ କରାଗଲେ କଂଗ୍ରେସ ତା ପାଇଁ ଜୋରଦାର ପ୍ରତିବାଦ କରିବ।
ଯାହା ଆପଣ ଶୁଣିଲେ, ନିଶ୍ଚିତ ଭାବରେ ଯେ ତୈଳ ଦର ବୃଦ୍ଧି ଯୋଉ ହେଇଛି, ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ତେଣୁ ଆଗାମୀ ଦିନରେ ଯଦି ତୈଳ ଦର ପ୍ରତିବାଦରେ ଯଦି ତୈଳ ଦର ନ କମେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଜଗତସିଂହପୁରରୁ ସରୋଜ ସାହୁ, କୋଣାର୍କ ନ୍ୟୁଜ୍।